ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କ'ଣ କ'ଣ ସବୁ ମୁଁ ଘରେ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ।
ଆମେ ଟିକେ ତାକୁ ନାଗିଗଲୁ, କେହି ଟିକେ ପୋଲଟ୍ରି ପାଇଲେ କେହି ଟିକେ ଉଚ୍ଚା ଲାଗେ।
ଆ ଆ ଆ ବାଲୁଆ, ଆ ଆ, ଯିବା, ଆ, ଦୂରେ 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 ଦୂରେ। ଏବେ ବାହାରି ପଡ଼ିଲା ମୋ ପୁଅ ବଜାରକୁ ଯିବ ବୋଲି। କ'ଣ ଆସିବ ବଜାରରୁ?
ଆସିବ ଗୋଟେ ଥମ୍ସଅପ୍ ଆସିବ, ଆଉ ଆସିବ।
ହଁ, ଯା ଯିବୁ, ଆଣିବୁ, ଆଣିକି ମୋତେ ଡାକିବୁ। ଆଁ।
ଏମିତି ଚେତେଇ ନେଉଛନ୍ତି ଆଉ ଏମିତି ଚରୁନାହାନ୍ତି।
ବୋଉ, ମୁଁ ଯାଉଛି। ଆଁ।
ରାଗ କରୁନୁ ତରକାରୀ।
ଚାଖୁନ।
ଖାଉନୁ, ଚାଉନୁ, ନ ଖାଇକି ବି ଏଇ ଯୋଉ ଶୁଖିଲା ମୋର କାଲି ଖାଉଥିଲୁ। ରାତି ବେଳା ହେଲେ ହବ।
ଦିନରେ ହେଲେ ଭଲ ହବ ଏଠି।
ଦିନେ ଭଲ ହୁଅନ୍ତା।
ହଁ।
ହଁ, ଦିନେ।
ବୁବୁନି ଆସିଗଲେ, ଆସି ବଗିଚା ଆଡ଼େ ପହଞ୍ଚିଗଲେ। ବାପା ଏଠି ବସିଛନ୍ତି, ବୋଉ ବି ଏଠି ବସିଛନ୍ତି। ବୋଉ ଖାଇବାକୁ ଆଣିଛି। ଖରା ପ୍ରବଳରୁ ପ୍ରବଳ ହେଉଛି, ଆମ କୁକୁରମାନେ ସବୁ ଧକଉଛନ୍ତି।
ମୋତେ ଏଇକ୍ଷଣା କହିଲା।
ସେ ଟିକେ ଅଧାଡୁଆ ନଡୁଆ ଟିକେ ସେ ହବନି।
ନା, ତାଙ୍କର ଯାହା ହେଲା ହେଲା।
ଆଲୋ, କେତେ ଟଙ୍କା ନା ନେଲେ?
ନେଲେ 14।
ଭାସୁଥିଲା।
ମାଛ ସେଇଠି ସବୁ ଯାକ ଭାସୁଛନ୍ତି।
ପୋଖରୀରେ ଭାସୁଥିଲା ସକାଳେ, ଭଲ ନା।
ଆଇ ହିନ୍ତି ସବୁ ଖାଇବାକୁ।
ଯେତେ ସଜ କରିବ କୁଆଡ଼େ କହିଲି ମାଛ
ସକାଳ ଗରମ ତ କରିବନି।
ମୁଁ ଏଇଠି ଛଅଟା ଭେଣ୍ଡା ମିଠା ଆଣି ତେଣୁ ଖାଇବି। ତାପରେ କ'ଣ?
ଆମ୍ବ, ବାଇଗଣ ପଲେଇ ଆମ୍ବ ଏଗୁଡ଼ା ସବୁ। ନଡ଼ିଆ ପରା ହେଉଛି ଆମର ପରିଡ଼ା। କାଳୁ ଏଠି ବସିଛି। କାଳୁ, ଏ କାଳୁ, ପରିଡ଼ ବାହାରିଲା। କ'ଣ ନିଜେ ନିଜେ ଆଣିକି ଖାଉଛନ୍ତି, ଟିଭି ବି ଦେଖୁଛନ୍ତି। କ'ଣ ଆଣିଛ ଦେଖିକି ଖାଇବା ପାଇଁ? ମଟର ତରକାରୀ, ଚକୁଳି, ମିଠା ଖାଇଦିଅ। ପରିଡ଼ ବେଲା ପରିଡ଼ ସେଠି କେତେ ନେଉଛି ତୁ ଟିକେ ଦେଖ। ମେଘ ପବନ ଦେଖ କେମିତି ଆସିଛି।